ମାନବିକତା ଦେଖାଇ ଫେରାଇଲା 12,000 ଟଙ୍କା। ମାନବିକତା ଦେଖାଇ ରାସ୍ତାରେ ପାଇଥିବା 12,000 ଟଙ୍କା ଫେରାଇ ମହାନତା ଦେଖାଇଛନ୍ତି ଯୁବକ ଶମ୍ଭୁନାଥ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପା ଅଞ୍ଚଳରେ। ସୂଚନା ଅନୁଯାୟୀ, ଭଦ୍ରକ ଟାଉନ ଥାନା ନିକଟ ଚରମ୍ପା ଅଞ୍ଚଳର ଶମ୍ଭୁନାଥ ସାହୁ ନିଜ ଘର କାର୍ଯ୍ୟ ଚାଲୁଥିବା ବେଳେ ପାଖରେ ଗୋଟେ ବ୍ୟାଗ୍ ପାଇଥିଲେ। ଆସନ୍ତୁ ଶୁଣିବା କଣ କହୁଛନ୍ତି ଶମ୍ଭୁନାଥ ଓ ଫେରସ୍ତ ପାଇଥିବା ବ୍ୟକ୍ତି ବିଜୟ।
ମୋର ଆକ୍ଚୁଆଲି ଘର କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେଠି ଗୋଟେ ବ୍ୟାଗ୍ଟେ ପଡ଼ିଥିଲା। ସକାଳୁ ମୁଁ କାମ ପାଇଁ ଦେଖିତେ ଗଲାବେଳକୁ ବ୍ୟାଗ୍ଟେ ପଡ଼ିଛି। ବ୍ୟାଗ୍ରେ ଚେକ୍ କଲାବେଳକୁ ତାଙ୍କର ଡକୁମେଣ୍ଟ ବାହାରିଲା, ତା ଭିତରେ କିଛି ପଇସା ବାହାରିଲା। ସେଥିପାଇଁ ମୁଁ ତାଙ୍କର ନମ୍ବର ଖୋଜିଲି, ବ୍ୟାଗ୍ରୁ ପାଇଲି କଣ୍ଟାକ୍ଟ ନମ୍ବର। କଣ୍ଟାକ୍ଟ ନମ୍ବର କରି ମୁଁ ଭାଇଙ୍କୁ ଦେଇଦେଇ ତାଙ୍କୁ ପଇସାଟା ଦେଉଛି ଆଉ।
ଆଜିକାଲି ତ ଆମେ ଦେଖୁଛୁ ସମାଜରେ ଏମିତି ପଇସା ପାଇଲେ ସେ ନେଇକି ଇଏ କରିଦେଉଛନ୍ତି। ଆପଣ ଆଣିକି ଦେଲେ କାହିଁକି, କ'ଣ ଇଚ୍ଛା ହେଲା?
ନାଇଁ, ଇଚ୍ଛା ସେଭଳିଆ କିଛି, ଠାକୁରଙ୍କ ଇଚ୍ଛା। ଠାକୁରଙ୍କ ଇଚ୍ଛା ଅଛି ବୋଲି ମୋ ପାଖରେ ପକେଇଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଭାଇଙ୍କୁ ଦେଇଦେଲି ପଇସାଟି। ମୋର ସେଥିରେ ରଖିବାର କିଛି ଇଚ୍ଛା ନାହିଁ।
କେତେ ପଇସା ଥିଲା?
ସେଥିରେ ମୁଁ ଆକ୍ଚୁଆଲି ଗଣି ନଥିଲି ପଇସାଟି। ସେ ଭାଇଙ୍କୁ ପଚାରିଲୁ, ଜଣାପଡ଼ିଲା ଗୋଟେ 100 ଟଙ୍କିଆ ନୂଆ ବଣ୍ଡଲ ଆଉ 20 ଟଙ୍କିଆ ଗୋଟେ ବଣ୍ଡଲ, ମାନେ 12,000 ଟଙ୍କା ହେବ ଆଉ।
ସାର୍, ଆସୁଥିଲି ଧାନମଣ୍ଡଳରୁ ଯାଜପୁର ରୋଡ଼ ଓହ୍ଲେଇବା କଥା। ମୁଁ ଗୋଟେ ଶୋଇପଡ଼ିଥିଲି। ଶୋଇପଡ଼ିଲି, ଦେଖିଲା ବେଳକୁ ମୁଁ ଆସିକି ଭଦ୍ରକ ଷ୍ଟେସନ ଓହ୍ଲେଇଲି। ମାନେ ଭଦ୍ରକ ଷ୍ଟେସନ ମୋ ନିଦ ଭାଙ୍ଗିଲା, ସେତେବେଳେ ରାତି 12ଟା ହେଲାଣି। ଦେଖିଲା ବେଳକୁ ମୋ ପାଖରେ ମୋ ବ୍ୟାଗ୍ ନାହିଁ କି ମୋ ମୋବାଇଲ୍ ନାହିଁ। କିଛି ସମୟ ପରେ ମୁଁ ଷ୍ଟେସନ ଓହ୍ଲେଇକି ପୁରା ବାଉଳି ଚାଉଳି ହେଲି। ତାପରେ ଆଉ କିଛି ଉପାୟ ନ ପାଇ ମୁଁ ଫେରିଗଲି। ତାପରେ ଆଉ ମୋର ମୋବାଇଲ୍ ପୁରା ନାହିଁ, ମାନେ ମୋର ଆଉ କିଛି ଜାଣିନାହିଁ କିଛି। ଯାଇକି ମୋବାଇଲ୍ ଫୋବାଇଲ୍ ସବୁ ଅଫ୍ କରିକି ନା ଯେଉଁ ନୂଆ ସିମ୍ ଫିମ୍ ଆଣିକି ସନ୍ଧ୍ୟାବେଳକୁ ଆମର ଆକ୍ଟିଭ୍ ହେଲା। ଭାଇ ମୋର ସେ ମୋବାଇଲ୍ ମୋ ବ୍ୟାଗ୍ ଭିତରେ ଥିଲା ଗୋଟେ ଫୋନ୍ ନମ୍ବର ଥିଲା। ସିଏ ରାତି 8ଟା ବେଳେ ମୋତେ ଫୋନ୍ କଲେ, ଯେମିତି ମୁଁ ପାଇଛି ଆପଣଙ୍କର ଜିନିଷ, ଆପଣ କ'ଣ କ'ଣ ଜିନିଷ ଅଛି, ମୁଁ ଯାହା କହିବା କଥା ଆଉ ଆମର ସେ କହିଲେ ସବୁ ଆପଣଙ୍କର ସୁରକ୍ଷିତରେ ଅଛି, କିନ୍ତୁ କେବଳ ଗୋଟିଏ ଜିନିଷ ନାହିଁ, ପର୍ସ ନାହିଁ ମୋର ଏଇଆ।
ଆପଣ କେତେ ପଇସା ଥିଲା?
ମୁଁ ଥିଲା ଗୋଟେ 100 ଟଙ୍କିଆ ନୂଆ ବଣ୍ଡଲ ଥିଲା ଆଉ 20 ଟଙ୍କିଆ ବଣ୍ଡଲ ଥିଲା।
ପାଇଲେ ଆପଣ?
ଆଜ୍ଞା।
ଆଉ କ'ଣ ଡକୁମେଣ୍ଟ?
ଆଉ କିଛି ଚାବି ଥିଲା, ଆଲମିରା ଚାବି ଥିଲା, ଆଉ ଇଏ ଗାମୁଛା, ବାସ୍।
ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି।
ଗତକାଲି ଆମର କିଛି ସହୃଦୟ ବ୍ୟକ୍ତି ଚରମ୍ପାର ଶମ୍ଭୁନାଥ ସାହୁ ଜଣେ ଅଛନ୍ତି, ସେ ଗୋଟେ ବ୍ୟାଗ୍ ପାଇଥିଲେ। ତା ମଧ୍ୟରେ କିଛି ପଇସା ଥିଲା, ନିୟର ଆବାଉଟ୍ 12,000 ଟଙ୍କା ଥିଲା। ଏବଂ ତାର ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ଉକ୍ତ ପଇସାଟି ଏବଂ ଯେଉଁ ବ୍ୟାଗ୍ଟିରେ ପଇସାଟି ଥିଲା ତାହା ଆପଣଙ୍କର ଯାଜପୁର ଅଞ୍ଚଳର ବିଜୟ କୁମାର ଭୂୟାଁ ନାମକ ଜଣେ ବ୍ୟକ୍ତିଙ୍କର ଥିଲା ବୋଲି। ତାପରେ ତାଙ୍କୁ କଣ୍ଟାକ୍ଟ କରାହେଇଥିଲା ଏବଂ ସେ ଆଜି ଥାନାରେ ଉପସ୍ଥିତ ହେଲା ପରେ ଆମର ଶମ୍ଭୁନାଥ ସାହୁ ଏବଂ ତାଙ୍କର ସହଯୋଗୀମାନେ ଯେଉଁ ଏ ମହତ୍ କାମ କରିଛନ୍ତି, ତାଙ୍କ ଉପସ୍ଥିତିରେ ଯେଉଁ ପଇସା ଯାହା ଯେଉଁ ଲୋକଙ୍କର ଆମର ବିଜୟ କୁମାର ଭୂୟାଁ ତାଙ୍କୁ ଆମେ ହସ୍ତାନ୍ତର କଲୁ। ଆଉ ଏଭଳିଆ ସାଧୁବାଦ କାର୍ଯ୍ୟ ପାଇଁ ତାଙ୍କୁ ମୁଁ ବହୁତ ଅନେକ ଅନେକ ସାଧୁବାଦ ଦେଉଛି। ଆଶା କରୁଛି ଏହାଦ୍ୱାରା ଅନ୍ୟ ଲୋକମାନେ ମଧ୍ୟ କିଛି ଶିଖି କିଛି ତା ଦେହରେ ସମାଜ ପାଇଁ ଭଲ ବାର୍ତ୍ତା ପାଇପାରିବେ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।